ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ଆମର ଯେଉଁ ଗାଡ଼ିରେ ଡ଼ିଉଟି କରିଥିଲୁ, ସେଇ ଗାଡ଼ିଟି ଟାୟାରଟା ପୁରା ବାରଷ୍ଟ ହେଇଗଲା। ଆଉ ଆମେ ଯାଉଥିଲୁ କେଉଁଠି ବିରକୁଟ ଯିବାର ଥିଲା, କିନ୍ତୁ ଏଇଠି ବାଥିଲି ଡେଇଁଲୁ। ବାଥିଲି ଡେଇଁଲା ପରେ 2 କିଲୋମିଟର ପରେ ଟାୟାରଟା ପୁରା ବାରଷ୍ଟ ହେଇଗଲା। ଆଉ ସାଇଡ଼୍ କଲୁ ବହୁତ କଷ୍ଟରେ। ଦେଖନ୍ତୁ, ଦେଖିପାରୁଥିବେ ଟାୟାରଟା କେଉଁ ଟାଇପ୍ର ଅଛି। ମାନେ ଏମିତି ଗୋଟେ ଫୁଟିଲା, ଯେଉଁଟାକି ବାଣ ଫୁଟିଲା ଭଳିଆ ଫୁଟି ଯାଇଛି ଟାୟାରଟା। ଭଲ ହେଇଛି, ଆମକୁ ଆଉ କୌଣସି ପ୍ରକାର ଅସୁବିଧା ହେଲାନି। ଆଉ ଭଲରେ ଭଲରେ ସାଇଡ଼୍ କରିକି ଗାଡ଼ିଟାକୁ ଆଉ ପାର୍କିଂ ମୋଡ଼ରେ ରଖିକି ତାକୁ ଆମେ ଏଇଟା କରିଛୁ, ଦେଖିପାରୁଥିବେ। ଆଉ ଏଇଠି ଆମର ଜିନିଷ ଫୁଲ୍ ଓଭରଲୋଡ଼୍ ଥିଲା ଆଜି। ଆଜି ବିରକୁଟ ଥିଲା ଅର୍ଡ଼ରଟା, ଆଉ ଯାଇପାରିଲୁନି। ଏବେ ତ ଟାଇମ୍ ହେଇଗଲା, ଆଉ ଘଣ୍ଟେ ହେଇଗଲା। ଆକୁ ସାହୁକାରକୁ ଫୋନ୍ କରୁଛୁ, ଫୋନ୍ କଲୁ ଆଉ ସେ କହିଲା କି ମେକାନିକାଲକୁ ମୁଁ ପଠେଇଦେବି ବୋଲି କହିଲା। ସେଇଥିପାଇଁ ଆମେ ତାକୁ ଜଗିଛୁ, ଆଉ କେତେବେଳେ ପହଞ୍ଚିବ ସେ ମେକାନିକାଲକୁ ହିଁ ଜଗିବା ଇଏରେ ଆମେ ଅଛୁ। ଦେଖିପାରୁଥିବେ, ଏଇଟା ହେଉଛି ଆମ ସୁପରଭାଇଜର ଭାଇ। ମାନେ ପୁରା ଡ୍ରେସ୍ ପଟା ସବୁ ଖାଡ଼ି ଦେଇଛି, ମାନେ ଏତେ ସିରିୟସଲିରେ କାମ କରୁଛି। ଏଇଟା ହେଉଛି ଆମର ବାଙ୍କ ଭାଇ, ଯେଉଁଟାକି ସାହୁକାର ତାକୁ ପଠେଇଛି ରେଞ୍ଚି ଧରିକି, ରେଞ୍ଚି ଆଉ ଜାଗି ଦେଇକି ପଠେଇଛି। ଏଇଟା ଅଛି ଷ୍ଟେପିନ୍ଟା। ଦେଖନ୍ତୁ, ଷ୍ଟେପିନ୍ଟା ଚାରିଟା ନଟ୍ କାଟିଦେଲୁ, ପୁଣି ଆଉ ଏବେ ଷ୍ଟେପିନ୍ଟା ଏଇଟା ପଡ଼ିଲା। ଦେଖିପାରୁଥିବେ କେଉଁ ଟାଇପ୍ର ଟାୟାରଟା ବାରଷ୍ଟ ହେଇଛି। ଦେଖନ୍ତୁ, ମଝିରେ ପୁରା ଫାଟି ଯାଇଛି। ଦେଖନ୍ତୁ, ଆମର ବାଙ୍କ ଭାଇ ଏଇଟା ଆସିଲେ ଆଉ ସାହୁକାର ଆମକୁ ପଠେଇଛି, ଜାଗି ଆଉ ରେଞ୍ଚି ଧରିକି ପଠେଇଛନ୍ତି। ଆଉ ବହୁତ ସିରିୟସଲିରେ ବିଡ଼ା ବିଡ଼ି କରି ମୁଡ଼ାମୁଡ଼ି କରି କାଟୁଛନ୍ତି। ଦେଖିବା ଆଉ ବାଙ୍କ ଭାଇ କରିପାରୁଛନ୍ତି ନା ନାହିଁ ନା। ଆମ ପାଖରେ ତ ରେଞ୍ଚି କିଛି ନଥିଲା। ଗାଡ଼ିର କମ୍ପାନୀ ଫିଟେଡ଼ ରେଞ୍ଚି ଯେଉଁଟା ଥିଲା, ସେଇଟା କିଛି କାମ ଦେଲାନି। ସେଇଥିପାଇଁ ଆଉ ତାକୁ ମଗାଇବାକୁ ପଡ଼ିଲା। ଏଇଟା ହେଉଛି ଆମ ସୁପରଭାଇଜର ଭାଇ, ଦେଖ ପୁରା ଠଙ୍ଗାରେ ବୁଲୁଛି। ଆଉ କାମ କରୁ କରୁ ରାତି ହେଇଗଲା, ଆଉ 8ଟା ଅଧେ ହେଇଗଲା। ଆମେ ଫେରୁଛୁ ବର୍ତ୍ତମାନ ପଦମପୁରକୁ, ଯେଉଁଟାକି ଜିନିଷ ଥିଲା ତାକୁ ଅନଲୋଡ଼ କରିବୁ, ତାପରେ ଆମେ ସରିଲା ଆଜିର ଡ଼ିଉଟି ଏତିକି।